ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଆସୁଥିବା ବିଦ୍ୟୁତ୍ କର୍ମଚାରୀ ଓ ଶ୍ରମିକଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନରେ ଟିପିଏନଓଡିଏଲ କର୍ତ୍ତୃପକ୍ଷଙ୍କ ଉଦାସୀନ କାର୍ଯ୍ୟଧାରା ବିରୋଧରେ ଓଡ଼ିଶା ବିଦ୍ୟୁତ୍ କର୍ମଚାରୀ ମହାସଂଘ ଅନୁବନ୍ଧିତ ବିଜୁ ଶ୍ରମିକ ସାମ୍ମୁଖ୍ୟ ଟାଟା ପାୱାର ଉତ୍ତରାଞ୍ଚଳ ଶାଖା ପକ୍ଷରୁ 3 ଦିନ ଧରି ଚାଲିଥିବା ଧାରଣା ପ୍ରତ୍ୟାହୃତ ହୋଇଛି। ଜାନୁଗଞ୍ଜ ଗଲିସ୍ଥିତ ଟିପିଏନଓଡିଏଲ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାସ୍ଥଳରେ ସଂଘର ଉପଦେଷ୍ଟା ତଥା ସଦର ବିଧାୟକ ସ୍ୱରୂପ କୁମାର ଦାସ ଏବଂ କମ୍ପାନୀର ମାନବ ସମ୍ବଳ ବିଭାଗ ମୁଖ୍ୟ ତଥା ପ୍ରଶାସନିକ ଅଧିକାରୀ ଶ୍ରୀବଲ୍ଲଭ ସିଂ ପହଞ୍ଚି ଅସ୍ଥାୟୀ କର୍ମଚାରୀଙ୍କ ନିଯୁକ୍ତିକୁ ନେଇ ସଂଘ କର୍ମକର୍ତ୍ତା ଓ ଟିପିଏନଓଡିଏଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ହୋଇଥିବା ଆଲୋଚନାର ନିର୍ଯାସ ସମ୍ପର୍କରେ ସୂଚନା ଦେବା ପରେ ଧାରଣାରତ କର୍ମଚାରୀ ଓ ସଂଘ ସଦସ୍ୟମାନେ ସନ୍ତୋଷ ପ୍ରକାଶ ସହ ଧାରଣାରୁ ଉଠିଥିଲେ। ଉତ୍ତର ଓଡ଼ିଶାରେ ବିଦ୍ୟୁତ୍ ବିତରଣ ବ୍ୟବସ୍ଥାରେ ଦୀର୍ଘ 20 ବର୍ଷ ପରେ ଆରମ୍ଭ ହୋଇଥିବା ନିଯୁକ୍ତି ପ୍ରକ୍ରିୟା ଅଦ୍ୟାବଧି ଜାରି ରହିଛି। ଏହି ପ୍ରକ୍ରିୟାରେ ସବୁ ବର୍ଗର ଅସ୍ଥାୟୀ କର୍ମଚାରୀଙ୍କୁ ସାମିଲ ସହ ଯୋଗ୍ୟ ବ୍ୟକ୍ତିଙ୍କୁ ନିଯୁକ୍ତି ଦିଆଯିବ ବୋଲି ଟିପିଏନଓଡିଏଲର ମାନବ ସମ୍ବଳ ମୁଖ୍ୟ ଶ୍ରୀ ସିଂ ସୂଚନା ଦେଇଥିଲେ। ଅତ୍ୟନ୍ତ ସ୍ୱଚ୍ଛ ପ୍ରକ୍ରିୟାରେ ଏହି ନିଯୁକ୍ତି ପାଇଁ ପଦକ୍ଷେପ ନିଆଯାଉଥିବା ବେଳେ ଏଥିରେ କୌଣସି ପ୍ରକାର ବାଛବିଚାର ଅଥବା ପାତର ଅନ୍ତର ବାବଦରେ ଚିନ୍ତା ଅମୂଳକ ବୋଲି ସେ କହିଥିଲେ। ସମସ୍ତ ପ୍ରକ୍ରିୟା ଶେଷ ପୂର୍ବରୁ କୌଣସି ନିଷ୍ପତ୍ତି ନେବା ଉଚିତ ନୁହେଁ ବୋଲି ଶ୍ରୀ ସିଂ ମତ ଦେଇଥିଲେ।
ୟୁଟିଲିଟି ପିରିୟଡ଼ରେ ବହୁତ ଦିନ ପରେ ପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ହେଇନଥିଲା। ଟାଟା ପାୱାର ଆସିଲା ପରେ ପ୍ରଥମ ଥର ପାଇଁ ଆଇଟିଆଇର ରିକ୍ରୁଟମେଣ୍ଟ ହେଉଛି। ତ ଯେଉଁମାନେ ଆଇଟିଆଇ କ୍ୱାଲିଫାଏଡ଼୍ ପିଲା, ତାଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ସୃଷ୍ଟି ହେଇଛି। ଆଉ ଏଇଥିରେ ଯେତେ ଲୋକ ଅଛନ୍ତି, ଯେଉଁମାନେ ଲଙ୍ଗ୍ ସର୍ଭିସ୍ ଏକ୍ସପିରିଏନ୍ସ ଲୋକ ଅଛନ୍ତି ଏବଂ ଆଇଟିଆଇ କ୍ୱାଲିଫାଏଡ଼୍ ଅଛନ୍ତି, ସମସ୍ତଙ୍କୁ ଚାନ୍ସ ଦିଆହେଇଛି। ତେଣୁ ପାତର ଅନ୍ତର କୌଣସି ପ୍ରଶ୍ନ ନାହିଁ, ନା ହେଇଛି ନା ହେବ ଆଗକୁ। ଆଉ ଯେଉଁମାନେ ମେରିଟ୍ରେ ଆସିବେ, ସେଇମାନଙ୍କର ହିଁ ସିଲେକ୍ସନ୍ ହେବ କମ୍ପାନୀର ରିକ୍ୱାରମେଣ୍ଟ ହିସାବରେ। ସବୁ ପିଲାଙ୍କୁ ପାର୍ଟିସିପେଟ୍ କରିବାକୁ ସୁଯୋଗ ଦିଆଯିବ, ବଟ୍ ମେରିଟ୍ ହିସାବରେ ଯେଉଁମାନେ ସିଲେକ୍ଟ ହେବେ ସେଇମାନଙ୍କର ହିଁ ହେବ। ମାନେ ଇଣ୍ଡିଭିଜୁଆଲ ୱାଇଜ୍ ସେମିତି କହିହେବନି, ଯେଉଁମାନେ ମେରିଟ୍ରେ ଆସିବେ ସେଇମାନଙ୍କର ହିଁ ହେବ। କିନ୍ତୁ ସୁଯୋଗ ସମସ୍ତଙ୍କୁ ଖୋଲା।
ସଂଘର କର୍ମକର୍ତ୍ତାମାନେ ଧାରଣାରେ ବସିବା ପରେ କର୍ମଚାରୀଙ୍କ ସ୍ୱାର୍ଥ ରକ୍ଷା ଦିଗରେ ଟିପିଏନଓଡିଏଲ କର୍ତ୍ତୃପକ୍ଷଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ସଫଳ ଆଲୋଚନା ହୋଇଥିବା ବିଧାୟକ ଶ୍ରୀ ଦାସ କହିଥିଲେ। କର୍ମଚାରୀମାନେ ଧୈର୍ଯ୍ୟ ରକ୍ଷା ସହିତ ଜନସାଧାରଣଙ୍କୁ ବିଦ୍ୟୁତ୍ ସେବା ଯୋଗାଇ ଦେବାକୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ସହଯୋଗ କରିବା ନିମନ୍ତେ ଶ୍ରୀ ଦାସ ଆହ୍ୱାନ ଦେଇଥିଲେ।
ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ, ଯାହାକି ବିଜୁ ଶ୍ରମିକ ସାମ୍ମୁଖ୍ୟ ସାଙ୍ଗରେ ଆଫିଲିଏଟେଡ୍ ଅଛି, ଟିପିଏନଓଡିଏଲରେ କାର୍ଯ୍ୟରତ ଥିବା ଯେଉଁ ପିଏସ୍ଏସ୍ ଏବଂ ଆପଣଙ୍କର ଏମ୍ବିସି ଏବଂ ଆପଣଙ୍କର ବିଭିନ୍ନ ୱାଚ୍ ଆଣ୍ଡ ୱାର୍ଡ଼ ଏଏମ୍ସିରେ ଯେଉଁ ପିଲାମାନେ, ଯେଉଁ ଶ୍ରମିକ ବନ୍ଧୁମାନେ, ଆମର କର୍ମଚାରୀମାନେ କାମ କରୁଥିଲେ, ଦୀର୍ଘ 17-18 ବର୍ଷ ଧରି କାମ କରୁଥିଲେ, ଆଇଟିଆଇ ବର୍ଗରେ ତାଙ୍କର ଯେଉଁ ନିଯୁକ୍ତିର ପ୍ରକ୍ରିୟା ହେଇଥିଲା, ସେଥିରେ କିଛି ବ୍ୟତିକ୍ରମ ହେବାର ଆଶଙ୍କା ଥିଲା। କିନ୍ତୁ ଆମେ ଆଲୋଚନା କରୁ, 3 ଦିନ ଧରି ଶ୍ରମିକ ବନ୍ଧୁମାନେ ଏଇଠି ଧାରଣାରେ ବସିଥିଲେ। ଆମେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କଲୁ, ଟାଟା ପାୱାରର ତାଙ୍କର ଏଚ୍ଆର୍ ଯିଏ ସିଂବାବୁଙ୍କ ସହିତ ଆଲୋଚନା ଆମେ ଗତକାଲି କରିଥିଲୁ ଏବଂ ଏଇ ଆନ୍ଦୋଳନରେ ଆପଣଙ୍କର ବିଦ୍ୟୁତ କର୍ମଚାରୀ ମହାସଂଘର ସମସ୍ତ ଶାଖାର କର୍ମକର୍ତ୍ତାମାନେ ଆସି ପହଞ୍ଚନ୍ତି। ଗୋଟେ ସୁନ୍ଦର ଆଲୋଚନା ପରେ ଆଜି ସର୍ଭିସେସ୍ ଆପଣଙ୍କର ନିର୍ଯାସ ବାହାରିଛି ଯେ ପ୍ରକ୍ରିୟା ଚାଲୁଅଛି, ଯୋଗ୍ୟତା ଅନୁସାରେ ସମସ୍ତଙ୍କୁ ତାଙ୍କର ଉପଯୁକ୍ତ ଚାକିରିର ଯେଉଁ ପ୍ରମୋସନ୍ ବା ଆପଏଣ୍ଟମେଣ୍ଟ ଦିଆଯିବ। ମୁଁ ଆଶା କରୁଛି ଟାଟା ପାୱାର ଗୋଟେ ଏଥିକାଲ କମ୍ପାନୀ, ସେମାନେ ମାନବ ସମ୍ବଳକୁ ଅନେକ ଅନେକ ଗୁରୁତ୍ୱ ଦିଅନ୍ତି। ଆଗାମୀ ଦିନରେ ଉପଯୁକ୍ତ ପ୍ରାର୍ଥୀମାନେ ତାଙ୍କର ପରୀକ୍ଷା ଦେଲା ପରେ ଏଲିଜିବଲ୍ ଯେଉଁମାନେ ହେବେ, ସେମାନେ ତାଙ୍କୁ ସିଲେକ୍ସନ୍ କରି ରଖିବେ। ଯେଉଁ ଆନ୍ଦୋଳନର ମୁଖ୍ୟ ଥିଲା ଯେ ବିଭିନ୍ନ ୱାଚ୍ ଆଣ୍ଡ ୱାର୍ଡ଼ ବା ପିଏସ୍ଏସ୍ରେ ବା ଏମ୍ବିସିରେ ଯେଉଁ ଆମର ଶ୍ରମିକ ବନ୍ଧୁମାନେ ଥିଲେ, ଯେଉଁ କର୍ମଚାରୀମାନେ ଥିଲେ, କିଛି ସେକ୍ଟରରୁ କେବଳ ସିଲେକ୍ସନ୍ ହେଇଥିଲା, ସବୁ ସେକ୍ଟରରୁ ହେଇନଥିଲା। ଆମର ଗତକାଲି ଆଲୋଚନା ପରେ, ଆପଣ ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ ସେମାନେ କହିଲେ ଯେ ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏ ପ୍ରୋସେସ୍ ଶେଷ ହେଇନାହିଁ। ତ ଆମେ ଆଶା ରଖୁଛୁ ପ୍ରତ୍ୟେକ ସେକ୍ସନରୁ ପିଲାମାନେ, ଯେଉଁମାନେ ଏଲିଜିବଲ୍ ପିଲାମାନେ ବା ଆମର ଶ୍ରମିକ ବନ୍ଧୁମାନେ ଅଛି, କର୍ମଚାରୀମାନେ, ସେମାନେ କ୍ୱାଲିଫାଏ କରିବେ ଏବଂ ତାଙ୍କୁ ନିଯୁକ୍ତି ମିଳିବ।
ଏହି ଅବସରରେ ଟିପିଏନଓଡିଏଲ ମାନବ ସମ୍ବଳ ବିଭାଗ ଏଜିଏମ୍ ଚିନ୍ମୟ ରଥ ଓ ମ୍ୟାନେଜର ମାନସ ସ୍ୱାଇଁ ଉପସ୍ଥିତ ଥିଲେ। ସଂଘ ପକ୍ଷରୁ ଜୋନାଲ ସମ୍ପାଦକ ହରିଶ୍ଚନ୍ଦ୍ର ଦାସ କମ୍ପାନୀର ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ। ବିଦ୍ୟୁତ୍ ବିତରଣ କ୍ଷେତ୍ରରେ 15ରୁ 20 ବର୍ଷ ଧରି କାର୍ଯ୍ୟ କରୁଥିବା ପିଏସ୍ଏସ୍, ଏମ୍ବିଏସ୍, ଏଏମ୍ସି ଓ ୱାଚ୍ ଆଣ୍ଡ ୱାର୍ଡ ବିଭାଗର ଆଉଟସୋର୍ସ କର୍ମଚାରୀଙ୍କୁ ନିୟମିତ ନିଯୁକ୍ତି ପାଇଁ ଟିପିଏନଓଡିଏଲ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ସେ ସୂଚନା ଦେଇଥିଲେ। ଅନ୍ୟ ଜୋନ୍ରେ ଟିପିଏନଓଡିଏଲ କର୍ତ୍ତୃପକ୍ଷ ନିଯୁକ୍ତି ଦେଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ଭାବେ ଶ୍ରମିକଙ୍କୁ ନିଯୁକ୍ତି ମିଳିବ ବୋଲି ଶ୍ରୀ ଦାସ ଆଶା ପ୍ରକାଶ କରିଥିଲେ।
ଯେଉଁ ଚଞ୍ଚକତା ଦେଖାଦେଉଛି, ସେଥିପାଇଁ ଓଡ଼ିଶା ବିଦ୍ୟୁତ କର୍ମଚାରୀ ସଂଘ ଡାକରା ଦେଲା, ଆନ୍ଦୋଳନ ଡାକରା ଦେଲା ଏବଂ ଶହ ଶହ ସଭ୍ୟମାନେ ସମସ୍ତେ ଏଥିରେ ସମ୍ପୃକ୍ତ ହେଲେ। କହିଲେ ନା, ଆନ୍ଦୋଳନକୁ ଯିବା। ଆନ୍ଦୋଳନ ହେଲା। ଆନ୍ଦୋଳନର ଆଜି ଶେଷ ପର୍ଯ୍ୟାୟରେ ଆଜି ଯାହା ଆଲୋଚନା ହେଲା, କାଲିଠୁ ଆଲୋଚନା ଜାରି ରହିଥିଲା। ଆଲୋଚନା ମୁଖ୍ୟତଃ ଆମର ଆଡ଼ଭାଇଜର ସ୍ୱରୂପ ଦାସଙ୍କ ନେତୃତ୍ୱରେ ଆଲୋଚନା କରିଥିଲେ। ଆଲୋଚନାରେ ଆଜି ଯାହା ସ୍ଥିର ହେଲା, ଯେଉଁ ଆମର ମୁଖ୍ୟ ଡିମାଣ୍ଡ ଥିଲା ସମସ୍ତ ବର୍ଗକୁ ଏଇ ଟେକ୍ନିକାଲ ବର୍ଗର ଯେ ତାଙ୍କୁ ଚାକିରି ସ୍ଥାୟୀ ଚାକିରି ପାଇଁ ହେଇଥିଲା, ତେଣୁ ସମସ୍ତ ବର୍ଗର ପିଲାମାନେ ବର୍ତ୍ତମାନ ଦାୟିତ୍ୱ ନେଲେ। ଆମର ଡିପାର୍ଟମେଣ୍ଟ ମ୍ୟାନେଜମେଣ୍ଟ ତରଫରୁ ଆମକୁ ସୂଚନା ଜଣାଇଲେ କି ନା ସମସ୍ତ ବର୍ଗର ପିଲାଙ୍କୁ ଦାୟିତ୍ୱ ଚାକିରି ସ୍ଥାୟୀ ପାଇଁ ଦିଆଯିବ। ଯଦି ମେରିଟ୍ ସେ ବିଷୟରେ ହେଇଥାନ୍ତା, ସବୁ ଜିନିଷକୁ ଟାଟା ପାୱାର ମ୍ୟାନେଜମେଣ୍ଟ ଯେଉଁ ତରଫରୁ ଯେଉଁ ଭଳିଆ କରିବା କଥା, ପିଲାଙ୍କ ସହଯୋଗ ଲଢ଼ିକି ସବୁ ମେରିଟ୍ କେମିତି ହେଉଛି କି ଟ୍ରେନିଂ କେମିତି ହେଲା, ସବୁ ପୁରା କୋଅପରେଟ୍ କରୁଛନ୍ତି। ମ୍ୟାନେଜମେଣ୍ଟ ତରଫରୁ କୋଅପରେଟ୍ ହେଉଛି। ଯେହେତୁ ଗୋଟେ ପରୀକ୍ଷା ଏଟା ଏକ୍ଜାମ୍ ହେଉଛି, ତେଣୁ ତାକୁ ତ ତାର ସିଷ୍ଟମକୁ ଆମକୁ ହେବା ପାଇଁ ପଡ଼ିବ। ମାନେ ଆମର ମୁଖ୍ୟ ଦାବି ଥିଲା ସମସ୍ତ ବର୍ଗର ପିଲାଙ୍କୁ ନିଯୁକ୍ତି ଦିଆଯାଉ, ଆଉ ସେ ଦାବି ଆଜି ହେଇଛି, ଆମକୁ ପ୍ରତିଶ୍ରୁତି ମିଳୁଛି ଏବଂ ସେ ସମସ୍ତ ବର୍ଗର ପିଲାମାନେ ଏମ୍ ବି କୁହନ୍ତୁ, ଏମ୍ ସି କୁହନ୍ତୁ, ଏମ୍ ବି ସି କୁହନ୍ତୁ, PSS କୁହନ୍ତୁ, ୱାଚେଡ଼ ୱାନ୍ କୁହନ୍ତୁ, ସିନିୟରିଟି ଅନୁସାରେ ଯେଉଁ ବର୍ଗ ପିଲାର ଆସିବେ ଆଗେ ସେମାନଙ୍କୁ ନିଯୁକ୍ତି ଦିଆଯିବ। ମୁଁ ଯେତିକି ଖୁସି, ମୋ ଠାରୁ ଅଧିକ ମୋର ଯେଉଁ ସହକର୍ମୀମାନେ, ଯେଉଁ ସଭ୍ୟମାନେ ଥିଲେ, ସେମାନଙ୍କ ଖୁସିରେ ଆମେ ଖୁସି। ତେଣୁ ସେମାନେ ଖୁସି ଅଛନ୍ତି ନା ଠିକ୍ ଅଛି, ଆମ ହକ୍ ଆମେ ପାଇପାରିବୁ।
ନବୀନ ଓଡ଼ିଶାର ଜିଲ୍ଲା ସଂଯୋଜକ ରଞ୍ଜନ ବାଗ, ସଂଘର ଆଇନ ପରାମର୍ଶଦାତା ରଘୁନାଥ ଲେଙ୍କା, ସହ ସମ୍ପାଦକ ପ୍ରଦୀପ କୁମାର ଦାସ, ସଂଯୁକ୍ତ ସମ୍ପାଦକ ନିଗମାନନ୍ଦ ରାଉତ, ସାଙ୍ଗଠନିକ ସମ୍ପାଦକ ବଟକୃଷ୍ଣ ଜେନା, ବାଲେଶ୍ୱର ସର୍କଲ ସମ୍ପାଦକ ପ୍ରଦୀପ କୁମାର ଦାସ, ଭଦ୍ରକ ସର୍କଲ ସମ୍ପାଦକ ପ୍ରିୟବ୍ରତ ନାୟକ, ଯାଜପୁର ସର୍କଲ ସମ୍ପାଦକ ବିପ୍ଳବ କିଶୋରୀ ସାମନ୍ତରାୟ, ଟିପିଏସ୍ଓଡିଏଲ୍ର ଜୋନାଲ ସମ୍ପାଦକ ମନୋରଞ୍ଜନ ବିଶ୍ୱାଳ, ଅତିରିକ୍ତ ସମ୍ପାଦକ ହରପ୍ରସାଦ ବିଷୋୟୀ, ସହ ସମ୍ପାଦକ ଶେଖ ଅବଦୁଲ ଆକବର, ଅତିରିକ୍ତ ସାଙ୍ଗଠନିକ ସମ୍ପାଦକ ଲମ୍ବୋଦର ଜେନା ଓ ବାଲ୍ୟବର ସେଠୀ, ଟିପିଡବ୍ଲ୍ୟୁଓଡିଏଲ୍ର ଜୋନାଲ ସମ୍ପାଦକ ତାପସ ରଞ୍ଜନ ରଥ, ଟିପିସିଓଡିଏଲ୍ର ସଂଯୁକ୍ତ ସମ୍ପାଦକ ପ୍ରିୟବ୍ରତ ନାୟକ ଓ ଦେବାଶିଷ ପ୍ରଧାନ ପ୍ରମୁଖ ଏଥିରେ ଉପସ୍ଥିତ ରହି ସମସ୍ତ ଧାରଣାରତ କର୍ମଚାରୀ ସ୍ୱାଭାବିକ କର୍ମକ୍ଷେତ୍ରକୁ ଫେରିଯିବାକୁ ଆହ୍ୱାନ ଦେଇଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।